ଏତେ ସରି ତୁମ କର ଧରି ହେଲି ଏତେ ସରି ଦିଗ ତୁମେ ବଞ୍ଚି ରହିବେ। ଆଗେ ଧର୍ମରାଜ ନଦେଖାଅ, ଆଗେ ଧର୍ମରାଜ ନଦେଖାଅ, ବସି ମନ ହୋଇ। ଦିଗ ତୁମ ଜଳ, ଦିଗ ତୁମ ନାମ, ଦିଗ ତୁମ ଜପ, ଦିଗ ତୁମ ନାମ ରଖ ମୋର ମାନବେ। ଆଗେ ଧର୍ମରାଜ।
ନିର୍ବିକାର ହିମାଚଳ ସମ ଧର୍ମରାଜ, ନୀରବରେ ଦେଖୁଅଛ ତୁମେ ପତ୍ନୀର ଲାଞ୍ଛନା। ସହୁଛି କିପରି ନିଷ୍ଠୁର ହୃଦୟ ତୁମର? ସିଂହର ଘରରେ ଆଜି ଶୃଗାଳ ହାତରୁ ପାଉଛି ଲାଞ୍ଛନା। କେଶରୀ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭାରେ ଉଲଗ୍ନ ଗଳତ୍ର ମାତ୍ର, ଫାଟି ନ ଯାଏ କାହିଁକି ତୁମର ସେ ପାଷାଣ ହୃଦୟ? ହେ ଧର୍ମରାଜ, ତୁମେ ପରା ଧର୍ମଙ୍କ ନନ୍ଦନ, ସଦା ସର୍ବଦା ପରା ତୁମେ ଧର୍ମର ବିଚାର କର। ହେଲେ ଗୋଟିଏ ଅବଳା ଦୁର୍ବଳ ନାରୀକୁ ଏଇ କୁରୁସଭା ମଧ୍ୟରେ ବିବଶ ନ କରାଇବା, ଏଇଟା ତୁମର କୋଉ ପ୍ରକାର ଧର୍ମ ହିଁ ଧର୍ମରାଜ? ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏଇ ପତ୍ନୀର ମହତ, ରକ୍ଷା କର, ରକ୍ଷା କର।
ଚକ୍ଷୁ ଜଳ ଭସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜଡ଼ ନିର୍ଜୀବ ଛବି ସମ ଆଜି ପାଣ୍ଡବଗଣ। ଧର୍ମ ଏକା ପର ସାକ୍ଷ୍ୟ, ଗୋବିନ୍ଦ ଏକା ପର ଭରସା। ତୁମେ କେବଳ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର ଦ୍ରୌପଦୀ। ହଁ, କେବଳ ସେଇ ଆର୍ତ୍ତତ୍ରାଣକୁ ଆହ୍ୱାନ କର।
ଆଗେ ଭାରତର ବୀର, ଆଗେ ପ୍ରକାର ନତନ ଦେଉଅଛି ତୀର, ନତନ କହୁଅଛି ତୀର, ଧିକ ଭୀମ ରାମ କହିଲେ। ଧିକ ତୁମ ନାମ, ଧିକ ତୁମ ଧାମ, ଧିକ ତୁମ ନାମ, ଧିକ ତୁମ ଜନ୍ମ। ପାପୀ ଦୁଶାସନ ଧରିବ ଉଲାନ, ପାପୀ ଦୁଶାସନ ଧରିବ ଉଲାନ, ରଖ ରଖ ମୋର ମାନବେ। ଭାରତର ବୀର।
କ୍ଷତ୍ରିୟ ଶାର୍ଦ୍ଦୁଳ ତୁମେ ବୀର ବୃକୋଦର, କାହିଁ ତୁମର ସେ ବୀର ବିପୁଳ ପରାକ୍ରମ? ବଜ୍ରପାତ କି ନୁହେଁ ତପସ୍ୱୀ, ଯମ କିବା ସେ ନାହିଁ ତମ ସନ୍ନିକଟେ, ମରଣ କିବା ନାହିଁ ତମ କେଶ ଧରି। କାହିଁ କାହିଁ ତୁମର ସେ ସମସ୍ୟ ବର୍ତ୍ତ ପରାକ୍ରମ? ଧିକ୍ ଶାପ ଧିକ୍ ତୁମର ସେ ବାହୁର ବିକ୍ରମକୁ, ଶାପ ଧିକ୍ ତୁମର ସେଇ ଗଦା ବଳକୁ, ଶାପ ଧିକ୍ ତୁମର ସେଇ ବୀରତ୍ୱ ବଳକୁ। ହେ ସ୍ୱାମୀ, କୁରୁସଭା ମଧ୍ୟରେ ବୀର ମନ୍ତ୍ରୀ ହୋଇ ଆଜି ପାଉଛି ଲାଞ୍ଛନା। ରକ୍ଷା କର ହେ ବୀର, ରକ୍ଷା କର ଏଇ ମନ୍ତ୍ରୀର ମହତ, ରକ୍ଷା କର, ରକ୍ଷା କର।
ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ। ଧିକ ଧିକ ଏ ନିର୍ଲଜ ଭୀମ, ଧିକ ହେଉ ତୋର ଶତ ସିଂହ ବଳ ବୀର୍ଯ୍ୟ। ହେଲେ ଦେବୀ, କର୍ତ୍ତବ୍ୟ ବିହୁନେ ଆଜି ବୀର ବୃକୋଦର। ମିନତି ଜଣାଅ ତୁମେ ସେଇ କଂସାରୀ ଚରଣେ।
ମାମା
ଭଣଜା
କଂସାରୀ।
ଚରଣେ।
ମଧ୍ୟମ ପାଣ୍ଡବ ଆଗେ ଧନ ନାରୀ, ମଧ୍ୟମ ପାଣ୍ଡବ ଆଗେ ଧନ ନାରୀ, ପାଷାଣ ହୃଦୟ ସମୁଦ୍ର ପରି, ରଖ ରଖ ମୋର ମାନବେ ମଧ୍ୟମ ପାଣ୍ଡବ।
ଧନଞ୍ଜୟ, ତୁମେ ପରା ଲକ୍ଷେ ରାଜା ମୁଖରୁ ଆଣିଥିଲ ଲାଖ ବିନ୍ଧି, ବର୍ତ୍ତମାନ କାହିଁକି ସେ ପୌରଷ ତୁମର? ନେତ୍ରେ ଦେଖି ପତ୍ନୀ ନିର୍ଯାତନା, କୁରୁ ସଭା ମଧ୍ୟେ ବସିଛ ନୀରବେ। କାହିଁ କାହିଁ ତୁମର ସେଇ ଗାଣ୍ଡିବର ପରାକ୍ରମ? କାହିଁ ତୁମର ସେଇ ବୀରତ୍ୱର ଗରିମା? ଧିକ୍, ଶତ ଧିକ୍ ତୁମର ସେ ବାହୁର ବିକ୍ରମକୁ, ଶତ ଧିକ୍ ତୁମର ସେଇ ଗାଣ୍ଡିବକୁ, ଶତ ଧିକ୍ ତୁମର ସେଇ ଦଶ ନାମକୁ। ହେ ସ୍ୱାମୀ, ଲକ୍ଷେ ରାଜା ମୁଖରୁ ଲାଖ ବିନ୍ଧି ଆଣିଥିଲ, ଆଜି କଣ ଏଇ ଦୁର୍ଦ୍ଦଶା ଦେଖିବା ପାଇଁ? ମୁଁ କେଉଁ ଅପରାଧ କରିଥିଲି ହେ ସ୍ୱାମୀ? କାହିଁକି ଏ କୁରୁସଭା ମଧ୍ୟରେ ମତେ ଦେଉଛ ଲାଞ୍ଛନା? ତୁମେ ପରା ମହାବୀର, ବୀରପତ୍ନୀ ହୋଇ ଆଜି କୁରୁସଭା ମଧ୍ୟରେ ହଉଛି ଲାଞ୍ଛିତା। କିପରି ନୀରବେ ରହିଛ ହେ ସ୍ୱାମୀ? ଲାଖ ବିନ୍ଧି ଆଣିଥିଲ ପାଞ୍ଚାଳ ଦୁଲାଳୀ, ଲକ୍ଷେ ରାଜା ମୁଖରେ ଲଗାଇଥିଲ କାଳି। ତୁମର ସେଇ ବୀରତ୍ୱ ବଳକୁ ଭରସା କରି ବାପା ମା ଭାଇ ଭଉଣୀ ସବୁ କିଛି ଛାଡ଼ି ଦେଇ ଆସିଥିଲି। ଆଜି ସେଇ ବୀରତ୍ୱକୁ ଗାରିମା କାହିଁ ଏ ସ୍ୱାମୀ? ରକ୍ଷା କର ହେ ବୀର, ରକ୍ଷା କର ଏଇ ପାଞ୍ଚାଳୀର ମହତ, ରକ୍ଷା କର, ରକ୍ଷା କର।
ଦୁଃଖିତ ହୁଅ ନା ଦେବୀ। କୁଣ୍ଡଳୀକୁ ଆହି ତୁଣ୍ଡିକ ଭସ୍ୟ କଲା ପରି ଏଇ ଯୁଧିଷ୍ଠିର ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା।
ଡାକ ଭଦ୍ରେ, ତୁମ କରୁଣା ଭରା ବୁକୁ ଫଟା ଆହ୍ୱାନେ ହଟାଇ ଦିଅ ଭଗବାନଙ୍କ କନ୍ୟା ବିଲ, କମ୍ପାଇ ଦିଅ ଭୟଙ୍କର କମ୍ପରେ ଶ୍ରୀହରି ମନ୍ଦିର। ହଁ ହଁ, ଶ୍ରୀହରି ମନ୍ଦିର।
ନମୋ
ମୋ ଧନ
ଶ୍ରୀହରି
ମନ୍ଦିର।
ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ। ଆଗୋ ମନ୍ତ୍ରୀ ମଣି, ଶୁଣ ମୋ କାହାଣୀ। ଅସିତ ଖଣ୍ଡେ ଅସ୍ତ୍ର ଘେନି, ଅସିତ ଖଣ୍ଡେ ଅସ୍ତ୍ର ଘେନି, ଶକ୍ତିହୀନ କାନ୍ତ ପାଇଲେ। ଧିକ ତୁମ ନାମ, ଧିକ ତୁମ ବଳ, ଧିକ ତୁମ ନାମ, ଧିକ ତୁମ ବଳ, ରଖ ରଖ ମୋର ମାନବେ। ଆହେ ସ୍ୱାମୀ ମୋର।
ସହଦେବ, ନିର୍ବିକାର ଶବ ପରି ବସିଛ କିପରି? ଜାଗ ନାହିଁ କି ବୀର ଜାଗରଣ। ରକ୍ଷା କର ହେ ସ୍ୱାମୀ, ରକ୍ଷା କର ଏ ପତ୍ନୀର ମମତା, ରକ୍ଷା କର, ରକ୍ଷା କର, ରକ୍ଷା କର।
ଜାଗି ଉଠିବେ ଅବଶ୍ୟ ଭକ୍ତର ଭଗବାନ, ମୁକ୍ତ ହେବ ନାରୀ ନିର୍ଯାତନା। ରକ୍ଷା କରିପାରେ କିଏ?
ହେଲେ ମୋର ଦୋଷକୁ ମାର୍ଜନା କରି ରକ୍ଷା କର ଏଇ ସତୀର ସତୀତା। ତୁମେ ଯଦି ନ ରଖିବ ପରି, ଏଠାରେ ପାଞ୍ଚାଳୀର ମୁହଁ ତ ଯିବ ସରି। ମୋର ଏଠାରେ ଆଉ କେହି ନାହାନ୍ତି ସଖା। ମୁଁ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ମୁଁ ଅନାଥିନୀ ହୋଇଯାଇଛି। ରକ୍ଷା କର ହେ ଦୀନବନ୍ଧୁ, ରକ୍ଷା କର ଏ ସତୀର ସତୀତା। ଯଦି ମୁଁ କଳିତ କେଶ, ମୁଁ କଳିତ ବେଶ ଦେଖିବାକୁ ଏତେ ଇଚ୍ଛା ତୁମର, ତାହେଲେ ନିଅ ଲଜ୍ଜା, ନିଅ ମାନ, ସର୍ବସ୍ୱ ଅଞ୍ଜଳି ଦେଲି ତମ ଶ୍ରୀ ଚରଣେ। ରକ୍ଷା କର ହେ କୃଷ୍ଣ, ରକ୍ଷା କର ହେ କୃଷ୍ଣର ମହନ୍ତ, ରକ୍ଷା କର, ରକ୍ଷା କର।
ଆଉ ତୋର ଆଦରକୁ ଏଟା ଶୁଣିଲେ ଦେହଟାକୁ ସଟାଇ ଦିଅ। ଦେଖୁଛ ତାର ଦଶ ଲମ୍ବେ ମୁଣ୍ଡେ ବସିଲା ଆସନ ତଳେ। ଆଉ କାଇଁ କରୁଛୁ ନାହିଁ? ନୀଳ ସନ୍ଦନ ପରି ବସି। ନାରୀ ମାତ୍ର ବଳ ଦୁର୍ବଳା,